ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମ ସମ୍ମିଳନୀର ବିଦାୟ ସଭା। ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଆଜି ଆଉ ବିଦାୟ ସଭା ଦେଖିବା। ଆଉ କେତେ ଦିନ ହେଲା ସମ୍ମିଳନୀ ହେଉଛି, ବହୁତ ହିଁ ଭଲସେ ଏନ୍ଜୟ କରୁଥିଲୁ, ବହୁତ ହିଁ ବଢ଼ିଆ ଲାଗୁଥିଲା। ବଟ୍ ଆଜି ସମ୍ମିଳନୀ ସରିଯିବ, ସମସ୍ତେ ପଳେଇବେ। ଏବେ ତ ପ୍ରଥମ ଅଧିବେଶନ ସରିଯାଇଛି, ଦେନ୍ ସେକେଣ୍ଡ ଅଧିବେଶନ ହେବ। ପୂଜା ଏବେ ଷ୍ଟାର୍ଟ ହେବ, ଯାଇକି ପୂଜା ଦେଖିବା।
ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନେ, ସମ୍ମିଳନୀର ଧାରା ଅନୁଯାୟୀ ଆମର ନିମନ୍ତ୍ରଣ ତ୍ରୁଟି ବି ଟିକେ ଅଛି। ଯାହା ହେଲେ ବି ମଧ୍ୟ ଆମେ ବହୁ ବାଧାବିଘ୍ନ ଅତିକ୍ରମ କରି ଏ ବର୍ଷର ଯେଉଁ ସମ୍ମିଳନୀ ସଂଗଠିତ ହେଇଛି, ଠାକୁରଙ୍କର ମୋ ଜାଣିବାରେ, ମୁଁ ଠାକୁରଙ୍କ ସେବକ ହିସାବରେ ମୁଁ କହିବାକୁ ଚାହୁଁଛି ଏତିକି ଯେ ଠାକୁରଙ୍କ ଛଡ଼ା ପ୍ରତିବର୍ଷ ସମ୍ମିଳନୀ ହେଉଛି, ସବୁ କଥା ହେଉଛି, କିନ୍ତୁ ଏ ବର୍ଷର ଯେଉଁ ଅନୁଭୂତି, ଠାକୁର ପରିଚାଳନାଙ୍କ ବ୍ୟତୀତ ଏ ସମ୍ମିଳନୀର କିଛି ଧୂଳିକଣା ମାତ୍ରାରେ କାହାରି କିଛି କରିବାର ଅଧିକାର ନାହିଁ। ଯେଉଁଦିନ ଠାକୁର ଏଠିକି ବାହାରିଲେ, ମୁଁ 101 ଜଣ ସଭାପତି କହିଲେ, ଗୋରଖ ନାହିଁ, ଆଉ ସବୁ କଥା ସାରିଛୁ, ଆପଣ ବାହାର। ମୁଁ କହିଲି, ହଉ ଯାଆନ୍ତୁ, ବାହାରିଲେ ଯାହା ହବ। ସେଇ ଅବସ୍ଥାରେ ଆସିକି ମୋତେ ଜ୍ୱର ଛାଡ଼ିଛି। ଆଜି ପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ଭିତରେ ଦେଇକି ଠାକୁରଙ୍କ ସେବା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିଛି, ଆପ୍ରାଣ ଚେଷ୍ଟା କରିଛି। ଠାକୁର ମହାରାଜ, ଆପଣ ବାହାର କରୁନାହାନ୍ତି ଆପଣଙ୍କ ସଂସାର। ତାପରେ ମୋର ଏଥର ଦେହ ସବୁ ଅସୁସ୍ଥ ଅବସ୍ଥା ଥିଲା। ସେ ତାର କ'ଣ ହଉଛି, ସେ ଠାକୁର ହିଁ ବୁଝିଛନ୍ତି, ସେ ତାଙ୍କର ବୁଝୁଛନ୍ତି ସେ କଥା। ଯାହା ଏଇ ମାସାଧିକ କାଳ ଭିତରେ ଆଉ ଏ ସମ୍ମିଳନୀ 3 ଦିନ ଭିତରେ ଆପଣଙ୍କ ସେବାରେ ଜ୍ଞାତ ଅଜ୍ଞାତରେ ସମସ୍ତ ପ୍ରକାର ଯାହା ଦୋଷ ତ୍ରୁଟି ହେଇଛି ଏବଂ ଏଠି ଭାଇମାନଙ୍କ ପାଖରେ ଏବଂ ବାଗଲପୁର ଶାଖା ସଂଘର ଭାଇ ମା ମାନଙ୍କ ସହିତ ଚଳିବାରେ ଯଦି କିଛି ତ୍ରୁଟି ହେଇଥିବ, ସେଥିପାଇଁ ଠାକୁରଙ୍କ ପାଖରେ କ୍ଷମା ମାଗୁଛି, ପରିଚାଳକ ମହୋଦୟଙ୍କ ପାଖରେ କ୍ଷମା ମାଗୁଛି ଏବଂ ସଂଘର ଭାଇ ମା ମାନଙ୍କ ପାଖରେ କ୍ଷମା ମାଗୁଛୁ। କୃପା କରି ଆମକୁ କ୍ଷମା ଦେଇ ଠାକୁରଙ୍କ ସେବାରେ ବ୍ରତୀ ହେବା ପାଇଁ ଆଶୀର୍ବାଦ କରିବି। ଜୟ ଜୟ।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଏହି ପ୍ରକାର ଏତିକି କହିବାକୁ ଚାହୁଁଛି, ଆମ ବାଗଲପୁର ଶାଖା ସଂଘର ଭାଇ ମା ମାନଙ୍କର ସଂଖ୍ୟା ମଧ୍ୟ ସୀମିତ, ସେବା ମଧ୍ୟରେ ସମସ୍ତେ ପ୍ରାୟ ଅନଭିଜ୍ଞ। ତାରି ଭିତରେ ଯଦି କିଛି, ଯଦି ନୁହେଁ, ନିଶ୍ଚିତ ଆମେ ଯେଉଁଭଳି ଭାବରେ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ନାମ ମହାରାଜ ଆଉ ଆପଣମାନଙ୍କର ସେବାରେ ଅନେକ ତ୍ରୁଟି ପରିଲକ୍ଷିତ ହେଇଛି, ସେଥି ନିମନ୍ତେ ମୁଁ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ ଆଉ ସମସ୍ତ ଭାଇ ମା ମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ନିଜ ଗୁଣରେ କ୍ଷମା ପ୍ରଦାନ। ଜୟ ଗୁରୁ, ଜୟ ଗୁରୁ।
ନିମନ୍ତ୍ରଣ ଜିନିଷ ନେଇକରି ଏଠି ପହଞ୍ଚିଲେ, ଅନ୍ୟମାନେ ଏଠି ସଭାମଣ୍ଡପରେ ରହିକରି ସେ ନିମନ୍ତ୍ରଣ କରିବେ ଏବଂ ପ୍ରଣାମ କରି ଯିବେ ଠାକୁରଙ୍କ। ନେଲସାମଣ୍ଡା। ବର୍ତ୍ତମାନ 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ନେଲସାମୁଣ୍ଡ ଠାରେ ଅନୁଷ୍ଠିତ ପାଇଁ ପଞ୍ଚାୟତ ମଣ୍ଡଳୀ, ପଞ୍ଚାୟତ ଏବଂ ଆବାହକ ମଣ୍ଡଳୀ ଏବଂ ଆମର ବିଭିନ୍ନ ପ୍ରକାର ଆବାହକମାନଙ୍କ ତରଫରୁ ନିମନ୍ତ୍ରଣ ବର୍ତ୍ତମାନ କରାଗଲା ଠାକୁରଙ୍କ ପାଖରେ ଏବଂ ପଞ୍ଚାୟତ ପାଖରେ। ଜୟ ଗୁରୁ। ଆବାହକମାନେ ନିଜ ନିଜ।
ମଣ୍ଡପରେ ସେଇଠି ଦଣ୍ଡାୟମାନ ହେଇକି ଠାକୁରଙ୍କ ପ୍ରତି ପ୍ରଣାମ କରିବା ନିମନ୍ତ୍ରଣ କରିବେ। ବର୍ତ୍ତମାନ ବିରସା ମୁଣ୍ଡର ଭାଇ ଦରବାର ନିମନ୍ତ୍ରଣ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ପାସ୍ କରି ଯାଆନ୍ତୁ, ଭାରତର ପାସ୍ କରି ନେଇଯାଆନ୍ତୁ। ଦେଖା ପରେ ପାସ୍ କରି ଯାଆନ୍ତୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ପାଖରେ ସମାପ୍ତି ନେଇକରି ସମସ୍ତ ବାଧା ବିଘ୍ନକୁ ସେ ଏଡ଼ାଇ ଦେଇଥିଲେ। ଆପଣ ଜାଣିପାରୁଛନ୍ତି ହନୁମାନ କିଏ ସେ, ଯାହା କହିବାକୁ ମୁଁ କିଛି ପ୍ରୟୋଜନ ନାହିଁ। ଯାହା ହଉ, ତାଙ୍କ ପାଖରେ ଆମେ କୃତଜ୍ଞତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିଭିନ୍ନ ବାଧା ଆମେ ସମସ୍ତଙ୍କୁ କରିଛୁ। ଭାଇ ବାବାଙ୍କ ଏଠି ରହିବାର ବ୍ୟବସ୍ଥା ନାହିଁ, ତେଣୁ ଯେଉଁ ଭାଇ ବାବାମାନେ ଆସିଲେ ଏଠି ରହିପାରିଲେ ନାହିଁ, ତାଙ୍କର ମନରେ କିଛି ଆଘାତ ଆସିଛି, କିମ୍ବା ଯେଉଁମାନେ ରହିଲେ ଅସ୍ୱାଭାବିକ ଅବସ୍ଥାରେ ରହିଲେ, ଲାଟ୍ରିନ୍ ନାହିଁ, ତାଙ୍କୁ ଆମେ ଯୋଗାଇ ପାରିଲୁ ନାହିଁ, ପାଣି ଯୋଗାଇ ପାରିଲୁ ନାହିଁ। ସେଥିପାଇଁ ତାଙ୍କର ଯେଉଁ ପ୍ରକାର ଅସୁବିଧା ହେଇଛି ଏବଂ ମନରେ କ୍ଷୁବ୍ଧ ହବ କିଛି ଆସିଛି ମଧ୍ୟ କେତେ ଭାଇ ମାନଙ୍କ ଭିତରେ, ସେଥିପାଇଁ ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଏବଂ କ୍ଷମା ଭିକ୍ଷା ମାଗୁଛୁ। ସେ ଆସନ୍ତା ବର୍ଷ ପାଇଁ ଆମକୁ ଶକ୍ତି ଦିଅନ୍ତୁ, ଯେମିତି ଆମେ ଆସନ୍ତା ବର୍ଷ ଠାକୁରଙ୍କର ସମ୍ମିଳନୀ ସାଫଲ୍ୟ ମଧ୍ୟ କରିପାରିବୁ। ଜୟ ଗୁରୁ।
ଆନନ୍ଦ ମୟ ଆଦିର ସଂସାରେ ଯିବା ଆସିଛି ସମୟ। ନଗଲେ ଅଚଳ ହେବ ମୋ ସଂସାର ବୋଲି। କୁସଂସ୍କାର ସିନା ଠେଲି ପେଲି।